ଯଦି ଜୀବନରେ ସାହାରା କେହି ନାହିଁ, ତାହେଲେ ଲୁଚି ଲୁଚି କାନ୍ଦିଲେ ପେଟ ପୂରିବନି, ବାହାରକୁ ଗୋଡ଼ କାଢ଼ିବାକୁ ପଡ଼ିବ। ଦିନେ ଘରର ଏରୁଣ୍ଡି ବନ୍ଧ ଡେଇଁନଥିବା ମହିଳା ଯେତେବେଳେ ପେଟ ପାଇଁ ରାସ୍ତା କଡ଼ରେ ଠିଆ ହୁଏ, ସେ ପରିସ୍ଥିତିକୁ ସାମ୍ନା କରିବା କେତେ ଯେ କଷ୍ଟ, ନିଜେ ସେ ହିଁ ଜାଣିଥିବେ। ମଥାରେ ଓଢଣା ଦେଇ ରାସ୍ତା କଡ଼ରେ ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଲଢ଼ୁଥିବା ମା ବୋଧହୁଏ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ସକାଳ ହେଉ ହେଉ ଲାଗିଯାଉଛନ୍ତି କାମରେ, ଦୋକାନ କାମକୁ ପିଲାଙ୍କ କାମ, କାରଣ ତାଙ୍କ ଆଗରେ ଏବେ ଲୁହ ଲହୁ ସବୁ ସମାନ। ଯାହା ସହ ସେ ଜୀବନର ସୁନେଲି ସ୍ୱପ୍ନ ଦେଖୁଥିଲେ, ସେ ତ ଅଧାରୁ ହାତ ଛାଡ଼ି ଚାଲିଗଲେ। ଏବେ ପିଲା ଦୁହିଁଙ୍କ ପାଇଁ ଘରୁ ବାହାରକୁ ଗୋଡ଼ କାଢ଼ିଛନ୍ତି, ଲାଜକୁ କାନିରେ ବାନ୍ଧି ରାସ୍ତା କଡ଼ରେ ପେଟ ପାଇଁ ସଂଘର୍ଷ କରୁଛନ୍ତି। ଏ ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗର ମହୁଲି ଗାଁର ଝରଣା ବିଶ୍ୱାଳ ଓରଫ ଝାନ୍ସୀ। ସ୍ୱାମୀ ଓ ଦୁଇଟି ପିଲାଙ୍କୁ ନେଇ ଘରଣୀ ହୋଇ ସୁରୁଖୁରୁରେ ସଂସାର କରୁଥିବା ଏ ମହିଳା ଜଣକ କେବେ ବି ଭାବିନଥିଲେ ତାଙ୍କୁ ଦିନେ ଏମିତି ଦିନ ଦେଖିବାକୁ ପଡ଼ିବ। ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ସ୍ୱାମୀ ମୁରଲୀ, ଆଉ ଭୁଶୁଡ଼ିଗଲା ପୁରା ପରିବାର।
ମୋର ଟିକେ ଦେହ ପା ଆଗରୁ ଥିଲା, ତାପରେ ମୁଁ ଭାଙ୍ଗି ପଡ଼ିଥିଲି 3 ମାସ ତଳେ। ନିଜକୁ ନିଜେ ମୁଁ ଅଣ୍ଟାରେ ବଳ ଦେଇକିନି ରାସ୍ତା ଉପରକୁ ବାହାରିଲି। ମୁଁ ବେପାର କଲେ ମୋ ଛୁଆ ପିଲା କାହାକୁ ଅନେଇବେନି, କେମିତି ଚଳିବେ, ସେଇଥିପାଇଁ ମୁଁ ରାସ୍ତାକୁ ବାହାରିକିନି ଯାଇଲି। ଯାଇଥିଲେ ଗୋବିନ୍ଦପୁରଟେ, କଟକ ଯାଇଥିଲେ LIC agent ସାଙ୍ଗରେ, ଯେ ସିଏ ଗୋଟେ ଟ୍ରକ୍ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇକିନି ଡେଥ୍ ହେଇଗଲା ହେଇଠି 2 ଜଣ ଯାକର। ପରିବାର ବହୁତ କଷ୍ଟରେ ଚଳୁଛୁ ଆମେ। ସରକାରକୁ ମୁଁ ଅନୁରୋଧ କରୁଛି ଯେ କିଛିଟା ଆମକୁ ସାହାଯ୍ୟ କରନ୍ତୁ, ଆମେ ମା ଛୁଆ 3 ଜଣ କେମିତି ଚଳିବୁ।
ଦୁଇ ବାପ ଛେଉଣ୍ଡ ଶିଶୁଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଉଥିବା ଆଉ ସହିପାରିଲେନି ମା। ଶେଷରେ ବାଧ୍ୟ ହୋଇ ଘରୁ ଗୋଡ଼ କାଢ଼ିଲେ। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଲି ଗାଁ ନିକଟରେ ଏକ ଦହିବରା ଦୋକାନ ଦେଇଛନ୍ତି ଝାନ୍ସୀ। ସକାଳୁ ଉଠି ଦହିବରା ପାଇଁ ବିଭିନ୍ନ ସରଞ୍ଜାମ ସହ ଖାଦ୍ୟକୁ ପ୍ରସ୍ତୁତ କରିଥାନ୍ତି। ତା ସହିତ ପିଲାଙ୍କ ଅଳି ଅଝଟ ସେମାନଙ୍କ ଦାୟିତ୍ୱ ମଧ୍ୟ ବୁଝିଥାନ୍ତି। ଆଉ ଏଇ ଦୁଇ ପଇସାରେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। କୋହଭରା କଣ୍ଠରେ ନିଜର ଅସହାୟତା ପ୍ରକାଶ କରିବା ସହ ସରକାରଙ୍କ ତରଫରୁ କିଛି ସହାୟତା ପାଇଁ ଦାବି କରିଛନ୍ତି।
ଭଗବାନଙ୍କ ନିର୍ଦ୍ଦେଶ ତ କିଛି ଅଲଗା ଥିଲା। ସେ ପିଲାଟା ମରିଗଲା ଆକ୍ସିଡେଣ୍ଟରେ। ଯେ ମରିଗଲା ତ ବିଧିର ବିଧାନକୁ କେହି ବ୍ୟତିକ୍ରମ କରିପାରିବେନି। କିନ୍ତୁ ତା ସ୍ତ୍ରୀ ଦେଖିଲି, ସେ ଜଣେ ମାନେ ଗୃହିଣୀ ହେଇକରି ମୁଣ୍ଡରୁ ଲୁଗା କାଢ଼ି ଅଣ୍ଟାରେ ଭିଡ଼ିକିରି ସେ ଯେତିକି କଷ୍ଟ ଆଉ ପରିଶ୍ରମ କରିକିରି ତା ପିଲାମାନଙ୍କ ପାଇଁ ପରିଶ୍ରମ କରୁଛି, ଆଉ ତାକୁ ତ ପ୍ରଶଂସାର ନିହାତି ସେ ପାତ୍ର। ହଉ, ଦେଖାଯାଉ, ସେ ଯେତିକି ପରିଶ୍ରମ କରୁଛି ତା ପିଲାମାନଙ୍କ ପାଇଁ କରୁଛି। ଯଦି ସରକାରଙ୍କ ତରଫରୁ ତାକୁ କିଛି ମିଳନ୍ତା, ତାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଗାଁ ଗହଳିରେ ଏଇଭଳିଆ ବହୁତ ଦୁଃଖୀ ରଖି ପିଲା ସ୍ତ୍ରୀ ଲୋକମାନେ ବି, ସ୍ତ୍ରୀ ଲୋକମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି ହୁଅନ୍ତା।
ସ୍ୱାମୀଙ୍କର ଦେହାନ୍ତ ପରେ ସେ ଆଉ କ'ଣ କରିବ, ଉପାୟ କିଛି ନ ପାଇ, ଛୁଆ ପିଲା ଝିଅଟି ଅଛି, ତାର କେମିତି ଚଳିବେ, ସେ ଦୋକାନଟି କରିଛନ୍ତି, ଦହିବରା ଦୋକାନ। ତା ପ୍ରିପାରେସନ୍ ଭଲ ରଖୁଛନ୍ତି ଆଉ ଖାଇବା ପିଇବା ଭଲ ରହୁଛନ୍ତି। ଲୋକମାନେ ଏଠି ଭିଡ଼ ହେଉଛି। ଆଉ ତାପରେ ଗୋଟେ ଜିନିଷ, ତାଙ୍କ ଯେହେତୁ ନାରୀ ହିସାବରେ ତାଙ୍କ ପାଇଁ ସେ ନିଜେ ଆଗକୁ ବଢ଼ିକିନି ଚେଷ୍ଟା ଚଲେଇଛନ୍ତି।
ଝାନ୍ସୀଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ କରାଗଲେ ଆଗାମୀ ଦିନରେ ଦୁଇ ଦୁଇଟି ଶିଶୁଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରିବା ସହ ଭାଙ୍ଗି ଯାଇଥିବା ସୁନାର ସଂସାରଟି ପୁଣି ଥରେ ଗଢ଼ି ଉଠିବ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଦାବି କରିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।